ବ୍ରେକ୍ ପରେ ସ୍ୱାଗତ। ମାତ୍ର 6 ଦିନ ତଳେ ଜଗତସିଂହପୁରରେ ଘଟିଥିଲା, ଆଜି ଭୂଷଣ୍ଡପୁରରେ ଘଟିଛି ପ୍ରାଣଘାତୀ ବାଣ ବିସ୍ଫୋରଣ। ଭୟଙ୍କର ବାଣ ବିସ୍ଫୋରଣରେ ଆଜି ଚାରି ଚାରି ଜଣଙ୍କର ଜୀବନ ଯାଇଛି। ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ଗାଁରେ ବାଣ ଭିଡ଼ୁ ଭିଡ଼ୁ ବାପ ପୁଅଙ୍କ ସମେତ ଚାରି ଜଣଙ୍କ ପ୍ରାଣହାନି ଘଟଣା ଆଜି ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ରାସବିହାରୀ ମହାନ୍ତି, ପୂର୍ବତନ ଅଗ୍ନିଶମ ଅଧିକାରୀ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ବାଣ ବିଢ଼ିବା ବେଳେ ଏଭଳି ଦୁର୍ଘଟଣା ଏବଂ ସେଥିରୁ ଲୋକଙ୍କର ଜୀବନ ଯିବା ଇଏ ବୋଧହୁଏ ନୂଆ ନୁହେଁ। ପ୍ରତିବର୍ଷ ଆମେ ଖୋର୍ଦ୍ଧାରେ ବି ଦେଖନ୍ତି ଏବଂ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଦେଖନ୍ତି। କିଛି ଦିନ ତଳେ ଜଗତସିଂହପୁରରେ ବି ଦେଖିଥିଲେ। କିନ୍ତୁ ଯେତେବେଳେ ଏତେ ବଡ଼ ବଡ଼ ସବୁ ଅଘଟଣ ଘଟିଯାଏ, ତାପରେ ଯଦି ପ୍ରତିକ୍ରିୟା ଆପଣ ଦେଖିବେ, ବେଆଇନ ଭାବେ ଚାଲିଥିଲା ଏବଂ ବିନା ଅନୁମତିରେ ଚାଲିଥିଲା, ୟାର ଆଳ ଆମେ ଆଉ କେତେ ଦିନ ନେବା? କେବଳ ସାଧାରଣ ଲୋକଙ୍କୁ ଦାୟୀ କରିଦେଲେ ହେବ କି?
ଏଇଟା ଆଜ୍ଞା ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ସମସ୍ତେ ସାମାଜିକ ହିସାବରେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଅଘଟଣ ଘଟିଲା, ସେଥିରେ ଆମେ ସମସ୍ତେ ଦାୟୀ, ଆପଣମାନେ ମଧ୍ୟ ଦାୟୀ। ଏଇଟାକୁ ରେଗୁଲାର ଯଦି ଆପଣ ଫିଚର କରିଥାନ୍ତେ ଯେ ଏ ବାଣ ଦୋକାନ ବାଲା କେମିତି କରୁଛନ୍ତି, କ'ଣ ହେଉଛି, ଆପଣ ହ୍ୟାମରିଂ କରିଥାନ୍ତେ, ଏଇଟା ହୁଏତ ଲୋକ ମାନେ ଆଡମିନିଷ୍ଟ୍ରେସନ ବା ଆମର ଆଡମିନିଷ୍ଟ୍ରେସନ, ପୋଲିସ ସମସ୍ତେ ସଜାଗ ହେଇଥାନ୍ତେ। ଆଉ ଘଟଣା ଘଟେଇବା ପରେ ଆପଣମାନେ ତେଜି ଯାଉଛନ୍ତି ଏବଂ ଘନ ଘନ ଫୋନ୍ କରୁଛନ୍ତି ଏବଂ ତାର ଦେଖାଉଛନ୍ତି ଲାଇଭ୍ ଟେଲିକାଷ୍ଟ। କିନ୍ତୁ କଥା ହେଉଛି,
ସାର୍, 6 ଦିନ ତଳେ ହିଁ ଯେତେବେଳେ ଜଗତସିଂହପୁରରେ ଏମିତି ଏକ ବଡ଼ ଅଘଟଣ ଘଟିଲା, ତାକୁ ନେଇକି ଲଗାତାର ଭାବେ 2-3 ଦିନ ଧରି ଖବର ପ୍ରସାରଣ ହେଇଛି ଏବଂ ଏକଥାରେ ମଧ୍ୟ ମୁଁ ଆପଣଙ୍କ ସହିତ ଆଗ୍ରି ଯେ ସମସ୍ତଙ୍କର ଦାୟିତ୍ୱ ରହୁଛି। କିନ୍ତୁ ଆପଣ ଜାଣିଛନ୍ତି, ଏଠି ଯୋଉ ଦୁର୍ଘଟଣା ଘଟିଛି ମାତ୍ର ଜନବସତିରୁ 500 ମିଟର ଦୂର ଏବଂ ଇଏ ଏକ ଖୋଲା ସ୍ଥାନରେ ଇଏ ଚାଲିଥିଲା। ତ କ'ଣ ପୋଲିସ ପ୍ରଶାସନର ନଜର ପଡୁନଥିଲା? ଏଇ ବାଟ ଦେଇ କ'ଣ କୌଣସି ପୋଲିସ ଅଧିକାରୀ, କୌଣସି ପ୍ରଶାସନିକ ଅଧିକାରୀ ଯାଇନାହାନ୍ତି?
ବ୍ରିଗେଡକୁ ନା କାହାକୁ? ଆମେ ସମସ୍ତେ ଦାୟୀ ସେଥିପାଇଁ। ଆମେ ଯଦି ଏ ନିୟମିତ ଭାବରେ ୟାର ଖବର ଅନ୍ତର ରଖିଥାନ୍ତେ, ତାହେଲେ ହୁଏତ ସେମାନେ କସସ୍ ହେଇଥାନ୍ତେ। ଯେଉଁ ବାଣ ଭିଡ଼ିଲା ବେଳେ ମଧ୍ୟ ସେ ଯେଉଁ ପ୍ରକାର ଅଜ୍ଞାନତା ରହିଛି ତାଙ୍କର, ସେ ଜାଣିପାରିଥାନ୍ତେ ଯେ ହଁ, କ'ଣ କ'ଣ ନିୟମ ଅଛି, କ'ଣ କ'ଣ। ଯେତେବେଳେ ଜିଲ୍ଲା ପ୍ରଶାସନ ପରମିସନ୍ ଦିଏ, ସେ ପ୍ରତ୍ୟେକ କଥାରେ ୟାର ଇନକ୍ୱାରି କରେ, ତାର ବିଲ୍ଡିଂର ସେଫ୍ଟି ଅଛି କି ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଶୁଣିପାରୁଛନ୍ତି କି?
ରେକର୍ଡ।